ଆପଣମାନେ ଏବେ ଲେଟେଷ୍ଟ ନ୍ୟୁଜ୍ ନିଶ୍ଚୟ ଜାଣିଥିବେ, ଗୋଟେ ନବଜାତ କନ୍ୟାକୁ ଉଦ୍ଧାର କରାଯାଇଛି ବୋରୱେଲରୁ।
ବୋରୱେଲ ଭିତରେ ନବଜାତ ଶିଶୁ। ସମ୍ବଲପୁର ରେଙ୍ଗାଲି ଅଞ୍ଚଳରୁ ଆସିଛି ଏଭଳି ଏକ ଅଭାବନୀୟ ଖବର। ଏକ ଜଙ୍ଗଲରେ ନଳକୂଅ ପାଇଁ ଖୋଳାଯାଇଥିବା ଗାତରେ ଶିଶୁଟି ପଡ଼ିଯାଇଛି।
ଏହା ପଛରେ କାରଣ କ'ଣ? ଭଗବାନ ଜଗନ୍ନାଥଙ୍କ କୃପାରୁ ସେ ବଞ୍ଚିଯାଇଛି ପିଲାଟା। କିନ୍ତୁ ଏହା ପଛରେ କାରଣ କ'ଣ ଅଛି? ଆପଣ କାରଣ ଯଦି ଜାଣିବେ, ଆପଣ ଦୋହଲିକି ରହିଯିବେ।
ହେଲେ ଯେତେବେଳେ ଦେଖିଲା ପୁଅ ଜନ୍ମ ହୋଇନି, ତା ପେଟରୁ ଝିଅ ଜନ୍ମ ହୋଇଛି, ସେ ନେଇ ଜଙ୍ଗଲର ଏହି ବୋରୱେଲ ଭିତରେ ଫୋପାଡ଼ି ଦେଲା।
କାରଣ ପିଲାଟି କେବଳ ନିଜ ଚାଲି ଚାଲି କେବଳ ଜାଗାକୁ ଯାଇପାରିବନି। ତା ପଛର କାରଣ କ'ଣ ଥିଲା, ଆଜି ଭିଡ଼ିଓ ଡିସ୍କସ୍ କରିବା। Let's start the video. ତ ଏହା ପଛର ମୁଖ୍ୟ କାରଣ ହେଉଛି ଫିମେଲ୍ ଇନଫାଣ୍ଟିସାଇଡ୍। ଏହାର ମାନେ କ'ଣ? ଏହାର ମାନେ ହେଲା ନବଜାତ ଶିଶୁକୁ ହତ୍ୟା କରିବା। କେବଳ ଶିଶୁ ନୁହଁ, କନ୍ୟା ଶିଶୁକୁ ହତ୍ୟା କରିବା। ଏହା ପଛର ରିଜନ୍ ବୁଝିବା ପୂର୍ବରୁ ଆମେ ବୁଝିବାକୁ ପଡ଼ିବ ଏହା କେଉଁଠି ଅଧିକ ଦେଖାଯାଏ। ତ ଏଇଟା ଦେଖାଯାଏ ଆମର ଅଧିକ ଚାଇନାରେ, ଇଣ୍ଡିଆରେ ଆଉ ପାକିସ୍ତାନରେ। ଆଉ ଅରିଜିନ୍ କେଉଁଠି ଅଛି? ଅରିଜିନ୍ ଅଛି ଏହାର ଚାଇନା। କାରଣ ସବୁ ଖରାପ ଜିନିଷ ଚାଇନାରୁ ହିଁ ଆସିଥାଏ। ତ ଏହା କେବଳ ସେତିକି ଜାଗା ନୁହଁ, ଏଇଟା ପୁରା ୱାର୍ଲଡ ୱାଇଡ଼ ବି ଦେଖିବାକୁ ମିଳେ। କିନ୍ତୁ ମେଜରିଟି କେଉଁ ଜାଗାରେ ଦେଖିବାକୁ ମିଳେ? ଯେଉଁ ଜାଗାରେ ଲିଟରେସି ରେଟ୍ କମ୍ ଥିବ ଲୋକମାନଙ୍କ ଭିତରେ, ଆଉ ଯେଉଁ ଜାଗାରେ ଡାଉରି ବା ଯୌତୁକ ପ୍ରଥା ଥିବ, ଆଉ ଯେଉଁ ଜାଗାରେ ଆମର ଫିମେଲ୍ ମାନେ ଡିପେଣ୍ଡେଣ୍ଟ ଥିବେ, ସେଇ ଜାଗାରେ ଆମର ଏଇ ଜିନିଷ ଅଧିକ ଦେଖିବାକୁ ମିଳେ, ଯେଉଁଟା ହେଲା ଫିମେଲ୍ ଇନଫାଣ୍ଟିସାଇଡ୍। ଆଉ ଏହା ଆରମ୍ଭ ହୋଇଥିଲା ଚାଇନାରେ 80s ଟାଇମ୍ରେ। ଆଉ ଏଇଥିରେ ପିଲାମାନଙ୍କୁ ପାଣିରେ ବୁଡ଼େଇକି ମାରୁଥିଲେ। ମାନେ can you imagine, ପାଣିରେ ବୁଡ଼େଇକି ସଫୋକେଟ୍ କରି ପିଲା ମାରୁଥିଲେ। ପିଲା ବିଭିନ୍ନ ଏଲିମେଣ୍ଟ ବା ବିଭିନ୍ନ ଆପଣ କହିବେ ନିଆଁରେ ରଖି ଲୋକମାନେ ପିଲାମାନଙ୍କୁ ମାରୁଥିଲେ। ପିଲାଙ୍କୁ ଏମିତି ଲୋକ ଭୋକରେ ରଖିବେ, ପିଲାମାନେ ଭୋକରେ ରଖି ରହୁଥିଲେ ପିଲାମାନଙ୍କୁ 5-10 ଦିନ, ଆଉ ପିଲା ସେମିତି ମରିଯାଉଥିଲା। ମାନେ ଏମିତି ସବୁ ବିଭିନ୍ନ ପ୍ରକାର ଟର୍ଚର୍ କରିକି ପିଲାମାନଙ୍କୁ ମାରୁଥିଲେ। କିନ୍ତୁ ଆପଣମାନେ ଭାବିବେ, ଏମାନଙ୍କର ଗିଲ୍ଟ ନିଶ୍ଚୟ ଥିବ। ଏମାନେ ଭାବୁଥିବେ, କାହିଁକି ମାରିଲି ପିଲାଟାକୁ, କିଛି ତ ରିଗ୍ରେଟ୍ ଥିବ। କିନ୍ତୁ ନା, ତାଙ୍କ ମନରେ ରିଗ୍ରେଟ୍ ନଥିଲା। ଏହା ପଛର ମୁଖ୍ୟ କାରଣ କ'ଣ ଥିଲା? କାରଣ ତାଙ୍କ ମନରେ ଗୋଟେ ବିଲିଭ୍ ଥିଲା ପୁନର୍ଜନ୍ମ ଉପରେ। କାରଣ ତାଙ୍କ ଗୋଟେ ରିଇନକାର୍ନେସନ୍ ଉପରେ ବିଲିଭ୍ ଥିଲା, ଯାହାଫଳରେ ସେ ଭାବୁଥିଲେ କି ପିଲାମାନଙ୍କୁ ମାରିଲେ କିଛି ନୁହେଁ, ସେମାନେ ପୁଣି ରିବର୍ନ ହେଇଯିବେ। ଆଉ ଯାହାକି ବିଲିଭ୍ ଥିଲା ତାଙ୍କ ମନରେ, ସେମାନେ ତାଙ୍କ ମନରେ ଟିକେ ବି ଗିଲ୍ଟ ନଥିଲା ପିଲାମାନଙ୍କୁ ମାରିବାରେ। ତ ଆପଣଙ୍କ ଭିତରୁ କିଛି କହିବେ, ଏଇଟା 80s 90sର କଥା, ସେଇଟା ବହୁତ ପୁରୁଣା ଥିଲା, ସେଇଟା ଆମର ଡିଫରେଣ୍ଟ ଥିଲା। ଏବେ ତ ଡିଫରେଣ୍ଟ ହେଇଯିବଣି। ତ ଏବେ ଡିଫରେଣ୍ଟ ହେଇନି, ସିଚୁଏସନ୍ ଆହୁରି ବି ଖରାପ ହେଇଯାଇଛି। ଆମ ଲେଟେଷ୍ଟ ରିପୋର୍ଟ ଯଦି ଦେଖିବେ, 2012ରେ ୟୁନାଇଟେଡ୍ ନେସନ୍ କହିଛି ଇଣ୍ଡିଆ ହେଉଛି deadliest place for girl child. ଏଇ ରିପୋର୍ଟଟା ଆପଣ ପଢ଼ିପାରିବେ। ମୁଁ ସବୁ ରିପୋର୍ଟ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ଡିଟେଲରେ ପଢ଼ିପାରିବେ। ଆଉ କେବଳ ସେତିକି ନୁହେଁ, 2018ରେ ଆସିଥିଲା ଗ୍ଲୋବାଲ୍ ପୋଲ୍ ରିପୋର୍ଟ, ଆଉ ତାହା ହିସାବରେ ଇଣ୍ଡିଆ ହେଉଛି dangerous place for women, most dangerous place। ଆଉ ସେକେଣ୍ଡ ଥିଲା ସିରିଆ, ଯାହାକି ଆଫଗାନିସ୍ତାନରେ ଅଛି। ତ ଏଇଟା ଲେଟେଷ୍ଟ ରିପୋର୍ଟ 2018ର। ତ ଆମେ ଯଦି ଷ୍ଟେଟ୍ ୱାଇଜ୍ ଦେଖିବା, ଆକର୍ଡ଼ିଂ ଟୁ 2011 ସେନ୍ସସ୍, ଆପଣ ଗ୍ରାଫ୍ ଦେଖିପାରିବେ ସ୍କ୍ରିନ୍ ଉପରେ। ସେଇ ଗ୍ରାଫ୍ରେ ଆପଣ ଦେଖିବା ପାଇଁ ନର୍ଥ ଇଣ୍ଡିଆରେ ଏହି ପ୍ରଥା ବହୁତ ଅଛି, ଯାହାଫଳରେ ଚାଇଲ୍ଡ ସେକ୍ସ ରେସିଓ ଆପଣ ଦେଖିପାରିବେ, ଯେଉଁଥିରେ ଆପଣ ଦେଖିବା ପାଇବେ କି ଅଧିକ ସେମାନେ ବୟ ଅଛନ୍ତି ଆଜ୍ କମ୍ପେୟାର ଟୁ ଗାର୍ଲସ। କିନ୍ତୁ ସେଇ ଜିନିଷଟା ଯଦି ସାଉଥ୍ ପଟେ ଦେଖିବେ, ନହେଲେ ଇଷ୍ଟ ପଟେ ଦେଖିବେ, ଆଉ ଆପଣ ଦେଖିବେ କମ୍ପାରେଟିଭଲି ଠିକ୍ଠାକ୍ ଅଛି, କିଛି ଅଧିକ ଫରକ ପଡ଼ୁନି। ଆଉ କ୍ୱାଇଟଲି ଆମର ଦେଖିବା ପାଇଁ ଓଡ଼ିଶା ଗୋଟେ ଭଲ ବେଷ୍ଟ ପୋଜିସନ୍ ଅଛି 2011 ସେନ୍ସସ୍ ଅନୁସାରେ। ଆଉ ଏବେ ଲେଟେଷ୍ଟ ସେନ୍ସସ୍ଟା ଆସିନି, ତ ସେଇ ଅନୁସାରେ ଆମର ଦେଖିବା ପାଇଁ ଓଡ଼ିଶା ଏବେ ଭଲ ସିଚୁଏସନ୍ ଅଛି। କିନ୍ତୁ ଏହିପରି ଯେଉଁ ଇନସିଡେଣ୍ଟ ଯାକ ହେଉଛି, ଯାହାକି ଏବେ ଇନସିଡେଣ୍ଟଟା ହେଲା, ସେଇ ସବୁ ଜିନିଷ ଆମ ଓଡ଼ିଶା ପାଇଁ, ଆମ ଇଣ୍ଡିଆ ପାଇଁ ଗୋଟେ ଆଲାର୍ମିଂ ସିଚୁଏସନ୍। ମାନେ ଏଇସବୁ ଜିନିଷ ଆମେ ଶିଖେଇ ଦେଉଛି କି ଏବେ ବି ଜିନିଷଟା ଚାଲିଛି, ସବୁ ଜିନିଷ ବନ୍ଦ ହେଇନି, ଆମକୁ ଷ୍ଟେପ୍ ନେବା ଦରକାର। ଆଉ ଇଣ୍ଡିଆ ପରେ ଦାଗଟା ଅଛି ଡେଡଲିଏଷ୍ଟ କଣ୍ଟ୍ରି ଫର୍ ଓମେନ୍, ସେ ଦାଗଟା ହଟିପାରିବ। ଆପଣଙ୍କ ଓପିନିଅନ୍ କ'ଣ ଅଛି ୟା ଉପରେ? ଇନସିଡେଣ୍ଟ ପଛର କାରଣ କ'ଣ? ଆପଣଙ୍କ ଓପିନିଅନ୍ କ'ଣ ଅଛି ୟା ଉପରେ? କମେଣ୍ଟ କରି ନିଶ୍ଚୟ ଜଣେଇବେ। ମୁଁ ଗୋଟେ ହେଲ୍ଦି ଡିସ୍କସନ୍ ଚାହୁଁଛି କମେଣ୍ଟ ସେକ୍ସନରେ। ତ ଆପଣ ଭିଡ଼ିଓଟା କେମିତି ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, କାରଣ ଲାଇକ୍ କଲେ ବହୁତ ହେଲ୍ପ ହୁଏ। ଏହିପରି ସପୋର୍ଟ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଫ୍ରି ପରେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣଙ୍କ ଛୋଟ ହେଲ୍ପ ବହୁତ ମୋର ହେଲ୍ପ କରିବ। ଆଉ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ, ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି। ମୁଁ ଆପଣ ଫ୍ରେଶ୍ ଭିଡ଼ିଓ କିଛି ଆଇଡ଼ିଆ ଦେବାର ଅଛି, ଆପଣ କମେଣ୍ଟରେ ଦେଇପାରିବେ, ଇନଷ୍ଟାଗ୍ରାମରେ ମେସେଜ୍ କରିକି ମୋ ସହିତ କନେକ୍ଟ ହେଇପାରିବେ। ତ ମୁଁ ଆପଣ ନେଇ ଆସିବ fresh video. Bye bye, thanks for watching.